କ୍ରସ୍ ଭୋଟିଂ କରିଥିବା ତିନି ବିଧାୟକଙ୍କ ବିରୋଧରେ କଂଗ୍ରେସର ଆକ୍ସନ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସଙ୍କୁ କରାଗଲା ନିଲମ୍ବନ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବାରୁ କାର୍ଯ୍ୟାନୁଷ୍ଠାନ ନେଲା ଦଳ। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ତନାଘନା। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚାମ୍ବରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ଅଗ୍ନିଶମ ଡିଜି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଗତକାଲି ଭୟଙ୍କର ଅଗ୍ନିକାଣ୍ଡରେ ଯାଇଛି 11 ଜୀବନ, 4 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର। ବ୍ରହ୍ମପୁରରେ ଗ୍ୟାଙ୍ଗ ଆତଙ୍କ। ବିଜେପି ନେତାଙ୍କ ଘର ସାମ୍ନାରେ ଯୁବକଙ୍କୁ ଛୁରାମାଡ଼। ସିସିଟିଭିରେ କଏଦ ହେଲା ଛୁରାମାଡ଼ର ଦୃଶ୍ୟ। ଯୁବ ନେତା ସନ୍ଦୀପ କୁମାର ସାହୁଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ। ଦିନେଶ ନାମକ ଯୁବକ ଗୁରୁତର ହୋଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଲା ଆଫଗାନିସ୍ତାନ। କାବୁଲ ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ। 400 ମୃତ, 250ରୁ ଅଧିକ ଆହତ। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଆକ୍ରମଣକୁ ଖଣ୍ଡନ କଲା ପାକିସ୍ତାନ। ଉଭୟ ପକ୍ଷ ମଧ୍ୟରେ ସୀମାରେ ଗୁଳି ବିନିମୟ ଜାରି। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଭୁବନେଶ୍ୱରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ସେପଟେ ତାଳଚେର ଦେଉଳବେଡ଼ା ତେଲିସାହିରେ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।